ମହାକାଶ ଉପରେ ନଜର ରଖିବ ବିସ୍ତାରବାଦୀ ଚୀନ୍। ଏଲିଏନଙ୍କ ଉପରେ ନଜର ରଖିବାକୁ ସ୍ବର୍ଗର ଆଖି ଟେଲିସ୍କୋପ ନିର୍ମାଣ କରିଛି ଚାଇନା। ଆକାଶରେ କୃତ୍ରିମ ଜହ୍ନ ଉତ୍‌କ୍ଷେପଣ କରିବା ପରେ ବିଶ୍ୱର ସବୁଠାରୁ ବଡ଼ ଟେଲିସ୍କୋପ ନିର୍ମାଣ କରିଛନ୍ତି ଚୀନ୍ ବୈଜ୍ଞାନିକ। ଦକ୍ଷିଣ ପଶ୍ଚିମ ଚୀନର ପିଙ୍ଗଟାଙ୍ଗ ଅଞ୍ଚଳରେ ଏହି 500 ମିଟର ଆପେଚରର ସ୍ଫେରିକାଲ ଟେଲିସ୍କୋପ ନିର୍ମାଣ କରାଯାଇଛି। ଏହି ଟେଲିସ୍କୋପର ନାଁ ତିଆନାୟନ ବା ସ୍ୱର୍ଗର ଆଖି ଦିଆଯାଇଛି। ଚୀନ୍ ପ୍ରସ୍ତୁତ କରିଥିବା ଏହି ବିରାଟ ଟେଲିସ୍କୋପ ମାଧ୍ୟମରେ ଏଲିଏନ୍ ଏବଂ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା କ୍ଷୁଦ୍ର ଗ୍ରହ ବା ଆଷ୍ଟ୍ରଏଡ୍ ଉପରେ ନଜର ରଖିହେବ। ମହାକାଶ ସମ୍ପର୍କରେ ତଥ୍ୟ ଦେବା ପାଇଁ 53 ବର୍ଷ ତଳେ ଆରେସିବୋ ଟେଲିସ୍କୋପ ନିର୍ମାଣ କରାଯାଇଥିଲା। ଏହା ଭାଙ୍ଗିଯିବା ପରେ ବୈଜ୍ଞାନିକମାନେ ବିରାଟ ରେଡିଓ ଟେଲିସ୍କୋପ ଫାଷ୍ଟ ନିର୍ମାଣ କରିଛନ୍ତି। ଏହି ଟେଲିସ୍କୋପ ପର୍ଯ୍ୟବେକ୍ଷଣ ସମୟର 10% ବିଶ୍ୱର ଅନ୍ୟ ଦେଶର ବୈଜ୍ଞାନିକଙ୍କୁ ଦିଆଯିବ ବୋଲି National Astronomical Observatory of China ପକ୍ଷରୁ କୁହାଯାଇଛି। ତେବେ ମହାକାଶ ଉପରେ ନଜର ରଖିବା ପାଇଁ ଚଳିତ ବର୍ଷ ଅଗଷ୍ଟ 1 ତାରିଖ ସୁଦ୍ଧା ଏହାର ଟାଇମ୍ ଟେବୁଲ ପ୍ରକାଶ ପାଇବ। ଏହି ଟେଲିସ୍କୋପ 500 ମିଟର ବ୍ୟାସ ବିଶିଷ୍ଟ ଗୋଲାକାର ଆଣ୍ଟିନା ଭଳି। ଏହାକୁ ତିଆରି କରିବା ପାଇଁ 4450 ତ୍ରିକୋଣ ପ୍ୟାନେଲ୍ସର ବ୍ୟବହାର କରାଯାଇଛି। ଏହାଛଡ଼ା ଏହି ଟେଲିସ୍କୋପରେ 2000ଟି ଚକ ଲାଗିଛି, ଯାହା ଟେଲିସ୍କୋପକୁ ବିଭିନ୍ନ ଦିଗକୁ ବୁଲିବାରେ ସହଯୋଗ କରିବ। ମହାକାଶ ଉପରେ ନଜର ରଖିବାକୁ ଆରେସିବୋ ଟେଲିସ୍କୋପ ମାତ୍ର 20 ଡିଗ୍ରୀ ପର୍ଯ୍ୟନ୍ତ ବୁଲି ପାରୁଥିବା ବେଳେ ଫାଷ୍ଟ ଟେଲିସ୍କୋପ 40 ଡିଗ୍ରୀ ପର୍ଯ୍ୟନ୍ତ ଘୂରିପାରିବ। 2016ରେ ଫାଷ୍ଟ ଟେଲିସ୍କୋପର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2020 ଜାନୁଆରୀ 11 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ମହାକାଶ ଉପରେ ନଜର ରଖିବାକୁ ଏବେ ଏହି ଟେଲିସ୍କୋପ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ବୋଲି ଏହାର ମୁଖ୍ୟ ଇନ୍ସପେକ୍ଟର ୱିଙ୍ଗ କମିଂ କହିଛନ୍ତି। ଏହା ନିର୍ମାଣ ପାଇଁ ଅଷ୍ଟ୍ରେଲିଆର ବୈଜ୍ଞାନିକଙ୍କ ସହଯୋଗ ନିଆଯାଇଛି। ଏହି ଟେଲିସ୍କୋପ ସହାୟତାରେ ମହାକାଶ, ଆକାଶଗଙ୍ଗା ଏବଂ ସୌରମଣ୍ଡଳର ଉତ୍ପତ୍ତି ସମ୍ପର୍କରେ ମଧ୍ୟ ସନ୍ଧାନ କରାଯାଇପାରିବ।